ହ୍ୟାଲୋ ପିଲାମାନେ, ଆମେ ଯେଉଁ ଉପପାଦ୍ୟ ପଢ଼ିଥିଲେ ଆଜି ତା'ର କିଛିଟା ପ୍ରୟୋଗ ବା ଆପ୍ଲିକେସନ୍ କରିବା। ଆମେ କେମିତି ସେଇ ଉପପାଦ୍ୟକୁ ନେଇକି କେମିତି ଗଣିତ ଏକ ମାର୍କିଆ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଲାଷ୍ଟ ଇୟର୍ ପରୀକ୍ଷାରେ ଆସିଥିଲା। ଆଉ ଦେଖ କେତେ ସହଜ, ଖାଲି ବୁଝିଗଲେ କେତେ ସହଜ। ବର୍ତ୍ତମାନ ଦେଖ, ଇଏ ଗୋଟେ ଲେଖା ହେଇଛି, ମୁଁ ଟେଷ୍ଟ ପେପରରୁ ହିଁ ଆଣିଛି। ଏଇଟା ହେଲା ଗୋଟେ ବୃତ୍ତ, ପି ହେଉଛି ବହିସ୍ଥ ବିନ୍ଦୁ, ପି ଟି କହୁଛି ସ୍ପର୍ଶକ, ପି ଏ ବି ଛେଦକ। ସେ ପି ଟିର ପରିମାଣ ଦେଇଛି 12 ସେଣ୍ଟିମିଟର, ପି ଏର ପରିମାଣ ଦେଇଛି 8 ସେଣ୍ଟିମିଟର, ଏ ବିର ପରିମାଣ କେତେ? ଆଚ୍ଛା, ଆମେ ଜାଣିଛେ ଯେଉଁ ଉପପାଦ୍ୟ P T square is equal to P A into P B, P A into P B ଆମେ ଜାଣିଛେ। ତାହେଲେ ପି ଟି ଜାଗାରେ କେତେ ଲେଖିବା? 12 into 12 is equal to P ଏର ପରିମାଣ କେତେ ଦେଇଛି? 8। ପି ବିକୁ ପି ବି ରହିଲା। ଖାଲି ଏଇ ଉପପାଦ୍ୟର ଏଇଟା ଆମେ ଲେଖିଲେ, ତାପରେ ପରିମାଣ ଗୁଡ଼ା ଖାଲି ଆମେ ରଖି ପରିମାଣ ଗୁଡ଼ା ଏଠି ପ୍ରୟୋଗ କଲେ ବା ଲେଖିଲେ। ବର୍ତ୍ତମାନ ଦେଖ, ଏଠି 8ଟା ଗୁଣା ହେଇକି ଅଛି, ଏପଟକୁ ଆଣିଲେ ପାର୍ଶ୍ୱ ପରିବର୍ତ୍ତନ କରିବା, କ'ଣ ହେଇଯିବ? ହରା ହେଇଯିବ। ତାହେଲେ ଦେଖ, 12 into 12 divided by 8 is equal to P B। ଦେଖ, 12 ଇଣ୍ଟୁ 12 ଆଉ ଗୁଣିବନି। ଯେତେବେଳେ ଗୋଟେ ସାଧାରଣ ତୁମେ ଜ୍ୟାମିତିରେ ସମାଧାନ କରୁଛ, ସରଳ କରୁଛ, ସେତେବେଳେ ସେମିତି ଗୁଣନ ଆକାରରେ ରଖିବ, ହେଲେ ତୁମକୁ କାଟିବା ପାଇଁ, ସରଳ କରିବା ପାଇଁ ବହୁତ ସହଜ ହେବ। ଦେଖ, ଆକୁ 4ରେ କାଟିଲେ 4 ତିରି 12, ଆକୁ 4ରେ କାଟିଲେ 2, 4 ଦୁଣେ 8, ଆକୁ 2କୁ କାଟିଲେ 6। କେତେ ହେଲା? ପି ବି କେତେ ପାଇଲେ? 18 ସେଣ୍ଟିମିଟର। କିନ୍ତୁ ଆମକୁ କ'ଣ ଦେଇଛି? ଏ ବି ବାହାର କରିବା ପାଇଁ। ବର୍ତ୍ତମାନ ଦେଖ, ଏ ପୁରାଟା ହେଲା ପି ବି, ପୁରାଟା ହେଲା ପି ବି। ଏ ବିର ପରିମାଣ ଆମେ ବାହାର କରିବା। ପି ଏର ପରିମାଣ ଆମେ ଜାଣିଲେ କେତେ? ପି ଏର ପରିମାଣ ହେଉଛି 8, ଏ ପୁରାଟା ହେଉଛି 10, ଏ ଯେଉଁ 18, ପି ବିଟା ହେଲା 18। ତାହେଲେ ଏ ବି ଆମେ କେମିତି ବାହାର କରିବା? ପି ବିରୁ ପି ଏ ଯଦି ମାଇନସ୍ କରିଦେବା, ପି ଏରୁ ପି ଏ ଆମେ ମାଇନସ୍ କରିଦେବା, କ'ଣ ରହିଗଲା? ଏ ବି ରହିଗଲା। ତାହେଲେ କେତେ ହେଲା? ପି ବି କେତେ? 18। ପି ଏ କେତେ? 8। କେତେ ହେଲା? 10। ଏ ବିର ପରିମାଣ କେତେ ହେଲା? 10 ସେଣ୍ଟିମିଟର। ବୁଝିପାରିଲ? ବର୍ତ୍ତମାନ ଏଇଟା ଗଲା। ବର୍ତ୍ତମାନ ଦେଖ, ଏଇ ଦ୍ୱିତୀୟଟା, ଏଇ ଯେଉଁ କୋଶ୍ଚିନ୍ଟା ଗୋଟେ ଲେଖା ହେଇଛି, ସେମ୍ ଚିତ୍ରରେ ତୁମକୁ ଦିଆହେଇଥିବ। ପି ଟି ସ୍ପର୍ଶକ ଦେଲା 2 ଏ ପି, ପି ଏ ନ ଲେଖିକି ଏପଟୁଆ ନାଁଟା ଲେଖିଲା, ଆଉ କିଛି ନୁହେଁ। ବର୍ତ୍ତମାନ ଏ ବି ଦେଇଦେଲା 18, ଆମକୁ ବାହାର କରିବା ପାଇଁ ପଡ଼ିବ ପି ଟି କେତେ। ସେମ୍ ଜିନିଷ, ସେଇ ଉପପାଦ୍ୟ 14 ପ୍ରୟୋଗ କରିବା। P T square is equal to P A into P B। P T square, ଆମେ ଏଠି ପି ଏ ନ ଲେଖିକି ବର୍ତ୍ତମାନ ଦେଖ, ପି ଏ ଯାହା ଏ ପି ସେଇଆ, ସେମ୍ ଜିନିଷ। ତାହେଲେ ଆମେ ଲେଖିବା ଏ ପି ଇଣ୍ଟୁ ଏଇ ପି ବିଟାକୁ, ପି ବି, ଏ ପୁରାଟା ହେଲା ପି ବି। ଦେଖ, ଏମିତି ଅଛି ପି, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟିକ ହେଲା ପି ବି। ତାହେଲେ ପି ଏରେ ଏ ବି ଯଦି ଆମେ ମିଶେଇ ଦେବା, ପି ବି ପାଇବା କି ନାହିଁ? ତାହେଲେ ଏ ପି କୁ ଏ ପି ରହିଲା। ଆର ପରିମାଣ କେତେ ଦେଇଛି? ଆର ପରିମାଣ ଆମକୁ ଦେଇନି। ତାହେଲେ ଲେଖିଲେ ଏ ପି ପ୍ଲସ୍ ଏ ବିର ପରିମାଣ କେତେ ଦେଇଛି? 18 ହେଲା। ବର୍ତ୍ତମାନ ଦେଖ, ପି ଟି ଜାଗାରେ କେତେ ଲେଖିବା? 2 ଏ ପି ର କ'ଣ ହେବ? ଏଇଟା ସ୍କୋୟାର ହେଇଯିବ, କାରଣ ପି ଟି ହେଉଛି 2 ଏ ପି। ତାହେଲେ ପି ଟିର ସ୍କୋୟାର ହେଲା 2 ଏ ପିର ସ୍କୋୟାର is equal to ଏଇଠି 18, ଏ ପି କୁ ଏ ପି ରହିଲା, ଗୁଣନ ଏ ପି ପ୍ଲସ୍ 18 ଆମେ ଲେଖିଲେ। ଆକୁ ଆମେ ଲେଖିପାରିବା 4 A P into A P divided by, ଏଇ ଏ ପିଟା ଏପଟକୁ ନେଇ ଆସିଲେ ଏ ପି ହେଇଗଲା। ତାହେଲେ ରହିଲା ଏ ପି ପ୍ଲସ୍ 18, ଏ ପି ଏ ପି କଟିଗଲା। ତାହେଲେ କ'ଣ ରହିଲା ଦେଖ, 4 ଏ ପି, ଏପଟେ ଏ ପିଟା ଆସିଗଲେ A P is equal to 18। ଏପଟେ ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ ପାର୍ଶ୍ୱ ପରିବର୍ତ୍ତନ କଲେ। ତାହେଲେ ବର୍ତ୍ତମାନ ଦେଖ କ'ଣ ହେଇଗଲା, 3 ଏ ପି ରହିଲା is equal to 18। ତାହେଲେ A P is equal to କେତେ?
18/3 କାଟିଲେ କେତେ ହେଲା? 6। ତାହେଲେ AP ପାଇଲେ 6। କିନ୍ତୁ ଆମକୁ କହିଛି PT ବାହାର କରିବା ପାଇଁ। ତାହେଲେ PT କେତେ? 2AP, 2 ଗୁଣନ 6 କେତେ ହେଲା? 12। ତାହେଲେ ଆମେ 12 କ'ଣ ସେଇଟା ହେବ, ତାର ଏକକ କ'ଣ? 12 ସେଣ୍ଟିମିଟର। ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳେ ପରୀକ୍ଷାରେ ପଡ଼େ। ଏଇ 2AP ଆଉ PTରେ ତୁମର ସ୍ପର୍ଶକର ନିଶ୍ଚୟ ତୁମର ପରୀକ୍ଷାରେ ପଡ଼ିବ ଏକ ମାର୍କିଆ କୋଶ୍ଚିନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସବୁ ପ୍ରତିବର୍ଷ ଏଇଟା ପଡ଼େ। ବର୍ତ୍ତମାନ ଦେଖ, ଏଇ ଚିତ୍ରଟାକୁ ଦେଖ। ଏଇ ଚିତ୍ରରେ କ'ଣ ଦେଇଛି? ତ ଏଇଟା ତୁମର ବୃତ୍ତରେ ପଢ଼ା ହେଇଥିବ, ପଢ଼ା ହେଇଛି ଇଏରେ ମନେ ପକାଅ। ଏଇଟା କହୁଛି ପି ହେଉଛି ବହିସ୍ଥ ବିନ୍ଦୁ। ଇଏ ଗୋଟେ ଛେଦକ ଦେଲା, ଇଏ ଗୋଟେ ଛେଦକ ଦେଲା, ଇଏ ଗୋଟେ ଛେଦକ ହେଲା AB, ଆଉ ଗୋଟେ ଛେଦକ ନାଁ ଦେଲା CD। ସିଏ କହୁଛି APC କୋଣର ପରିମାଣ କେତେ, ଏଇ କୋଣଟା କେତେ? ତମକୁ ଏଠି କ'ଣ ଦେଉଛି? ଚାପର ଡିଗ୍ରୀ ପରିମାପ ଦେଇଛି। ଏଇ BD ଚାପର ଡିଗ୍ରୀ ପରିମାପ, ଏଇ ଚାପର ଡିଗ୍ରୀ ପରିମାପ ଦେଲା 110, ଏ ଚାପର ଡିଗ୍ରୀ ପରିମାପ ଦେଲା 50। ତାହେଲେ ଆମେ କେମିତି ବାହାର କରିବା? ଆଉ ପୂର୍ବ କ୍ଲାସ୍ରେ ମୁଁ କହିଥିଲି କେମିତି ବାହାରିବ। ହାଫ୍ ଏମ୍ ଇଣ୍ଟୁ ଚାପର BD ଚାପର ଡିଗ୍ରୀ ପରିମାପ, AC ଚାପର ଡିଗ୍ରୀ ପରିମାପ। ହାଫ୍ ଲେଖିଲେ ଆର ପରିମାଣ କେତେ ଦେଇଛି? 110। ଆର ପରିମାଣ କେତେ ଦେଇଛି? 50। କେତେ ହେଲା? 60। କେତେ ଡିଗ୍ରୀ ହେଲା? 30 ଡିଗ୍ରୀ। 30 ବୋଲି ଲେଖିଦେବନି, ଡିଗ୍ରୀ ଲେଖିବ, କାରଣ ସମସ୍ତର ଏକ ଲେଖିବାଟା ନିହାତି ଦରକାର। ତାହେଲେ ବର୍ତ୍ତମାନ ବୁଝିଲ। ବର୍ତ୍ତମାନ ପୁଣି ସେକେଣ୍ଡ କୋଶ୍ଚିନ୍କୁ ଆଉ ଗୋଟେ କହିଛି, ତାର ଦେଇଛି ATC କେତେ। ATC ମାନେ ଏମାନଙ୍କୁ ଆମେ ଯୋଗ କରିବା। ଏ ପ୍ରାନ୍ତ ବିନ୍ଦୁକୁ ଯୋଗ କଲେ ଏଇ ଯେଉଁ ବିନ୍ଦୁଟା ହେଲା ଟି, ଏଇ କୋଣଟା ବାହାର କରିବା ପାଇଁ କହିଛି। ATC କୋଣ, ATC କୋଣଟା ଆମେ କେମିତି ବାହାର କରିବା? ବର୍ତ୍ତମାନ ଏଇଟାକୁ ଦେଖ, ସେଇ ତୁମ ପୂର୍ବ କ୍ଲାସ୍ରେ ଥିଲା, ପୂର୍ବ ବୃତ୍ତରେ ହିଁ ଥିଲା। MATC ଏଇ କୋଣଟା ହେବ ଏ ହାଫ୍ BD ଚାପର ଡିଗ୍ରୀ ପରିମାପ ପ୍ଲସ୍ AC ଚାପର ଡିଗ୍ରୀ ପରିମାପ। ସେଠି ଋଣା ମାଇନସ୍ କରିଥିଲେ, ଏଠି ଖାଲି ପ୍ଲସ୍ କରିଦେବା। ହାଫ୍ ଏଇଟା 110 ଡିଗ୍ରୀ, ତାର ପରିମାଣ ଦେଇଛି 50 ଡିଗ୍ରୀ। ହାଫ୍ କେତେ ହେଲା ଆମର? 160 ଡିଗ୍ରୀ। କାଟିଲେ କେତେ ହେଲା? 80 ଡିଗ୍ରୀ। ତାହେଲେ ଏଇ କୋଣଟା ପରିମାଣ କେତେ ହେବ? 80 ଡିଗ୍ରୀ। ଦେଖ, ବହିରେ ବା ଟେଷ୍ଟ ଉପରେ ବହୁତ ଗୁଡ଼ିଏ ଏଇଭଳିଆ କୋଶ୍ଚିନ୍ ଅଛି। ତୁମେ ଏକ ମାର୍କିଆ ଗୁଡ଼ା OMRରେ ତୁମେ ନିଜେ କରିବ, ବହୁତ ସହଜ। ଏଥିରେ ଦେଖ, ପରୀକ୍ଷାରେ କେହି ଛାଡ଼ିବନି। ଆଉ ଘରେ ପାଠ ପଢ଼ିବ। ନେକ୍ସଟ କ୍ଲାସ୍ରେ ଦେଖାହେବ। ବାଏ।